ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ପଢ଼ିବା ଫେମସ୍ ପର୍ସନାଲିଟି ଗୁଡ଼ାକ ଫାର୍ଷ୍ଟ ଇନ୍ ଓଡ଼ିଶା। ଓଡ଼ିଶାର ପ୍ରଥମରେ କିଏ କ'ଣ ଥିଲେ, ତାହା ଆମେ ଏହି ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। First Chief Minister of Odisha. ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ ନା କୃଷ୍ଣଚନ୍ଦ୍ର ଗଜପତି। First women Chief Minister of Odisha. ଓଡ଼ିଶାର ଫାର୍ଷ୍ଟ ଓମେନ୍ ଚିଫ୍ ମିନିଷ୍ଟର କିଏ ଥିଲା ନା ଶ୍ରୀମତୀ ନନ୍ଦିନୀ ଶତପଥୀ। ଏବଂ ଫାର୍ଷ୍ଟ ଗଭର୍ଣ୍ଣର କିଏ ଥିଲେ ଓଡ଼ିଶାର? ଆମର sir Chandula Madhav Lal Trivedi. Next, first Chief Justice of Supreme Court. ତ ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ କିଏ ଥିଲେ ଆମ ଓଡ଼ିଶାର ସୁପ୍ରିମକୋର୍ଟରେ ନା ରଙ୍ଗନାଥ ମିଶ୍ର। କିଏ ଥିଲେ ନା ରଙ୍ଗନାଥ ମିଶ୍ର। ଏବଂ first women commissioner of Odisha. ଆମ ଓଡ଼ିଶାର ଫାର୍ଷ୍ଟ ଓମେନ୍ କମିଶନର କିଏ ଥିଲେ? ରାନୁ ମିଶ୍ର। ଏବଂ first women IPS officer of Odisha. ଆମ ଓଡ଼ିଶାର ଫାର୍ଷ୍ଟ ଓମେନ୍ IPS officer କିଏ ଥିଲେ ନା ସୌମ୍ୟା ମିଶ୍ର। ଫାର୍ଷ୍ଟ ଓମେନ୍ IAS officer. ତ ଫାର୍ଷ୍ଟ ଓମେନ୍ IAS officer କିଏ ଥିଲେ? ପ୍ରଜ୍ଞା ପ୍ରତିମା ଦାସ। ଏବଂ ଫାର୍ଷ୍ଟ ଓଡ଼ିଆ ଲୋକସଭା ସ୍ପିକର। ତ ଆମ ଓଡ଼ିଶାର ଫାର୍ଷ୍ଟ ଓଡ଼ିଆ ଲୋକସଭା ସ୍ପିକର କିଏ ଥିଲେ ନା ରବି ରୟ। ଏବଂ ଫାର୍ଷ୍ଟ ଓଡ଼ିଆ ଅଟୋବାୟୋଗ୍ରାଫି ରାଇଟର କିଏ ଥିଲେ ନା ବ୍ୟାସକବି ଫକୀରମୋହନ ସେନାପତି ଥିଲେ। ଏବଂ ଫାର୍ଷ୍ଟ ଏୟାର ମାର୍ଶାଲ ଯିଏକି ଓଡ଼ିଶାର କିଏ? ସରୋଜ ଜେନା। ଏବଂ first cinema hall of Odisha. ଓଡ଼ିଶାର ଫାର୍ଷ୍ଟ ସିନେମା ହଲ୍ କେଉଁଟା ନା ସୀତାରାମ ବିଲାସ ଟାଲକି, SSVT, ଯାହାକି ବ୍ରହ୍ମପୁରରେ ରହିଛି। ଏବଂ ଫାର୍ଷ୍ଟ କଲର୍ ଓଡ଼ିଆ ଫିଲ୍ମ ଗପ ହେଲେ ବି ସତ, ଯାହାକି 1976 ମସିହାର। ଏବଂ first news paper of Odisha କ'ଣ ନା ଉତ୍କଳ ଦୀପିକା। ଏବଂ first printing press of Odisha. ଓଡ଼ିଶାର ଫାର୍ଷ୍ଟ ପ୍ରିଣ୍ଟିଂ ପ୍ରେସ୍ କେଉଁଟା ନା ଉତ୍କଳ Printing Press. First river dam of Odisha. ଓଡ଼ିଶାର ଫାର୍ଷ୍ଟ ରିଭର ଡ୍ୟାମ୍ କେଉଁଟା? ହୀରାକୁଦ। ଏବଂ first daily news paper of Odisha କ'ଣ ନା ଦୈନିକ ଆଶା। ଫାର୍ଷ୍ଟ କଲେଜ ଅଫ୍ ଓଡ଼ିଶା। ଓଡ଼ିଶାର ଫାର୍ଷ୍ଟ କଲେଜ ରେଭେନ୍ସା କଲେଜ, ଯାହାକି କଟକରେ ରହିଛି। First Bharat Ratna awarded of Odisha. ଓଡ଼ିଶାରେ ଫାର୍ଷ୍ଟ ଭାରତ ରତ୍ନ କାହାକୁ ମିଳିଥିଲା ନା ଭି ଭି ଗିରିକୁ। ଏବଂ ଫାର୍ଷ୍ଟ ପୋଏଟ୍ ଅଫ୍ ଓଡ଼ିଶାର ଫାର୍ଷ୍ଟ ପୋଏଟ୍ କିଏ? ସାରଳା ଦାସ। ସାରଳା ଦାସ। First Odia Padmashri awarded. First ଆମ ଯିଏକି ଓଡ଼ିଆ, ତାହାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ମିଳିଥିଲା ନା ଲକ୍ଷ୍ମୀ ନାରାୟଣ ସାହୁ। କ'ଣ ପାଇଁ ମିଳିଥିଲା? ଫର୍ ଏଜୁକେସନ୍, ଶିକ୍ଷା କ୍ଷେତ୍ରରେ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ଟା ମିଳିଥିଲା।